ମୁଁ ନିଖିଲ କୁମାର ପଟ୍ଟନାୟକ, RTO, ତାଳଚେର। ଆପଣ ଯେଉଁ ପଲ୍ୟୁସନ୍ ଉପରେ ପଚାରିଲେ ମୋତେ, ତାଳଚେରର ପଲ୍ୟୁସନ୍ ଅବସ୍ଥା, ଶୁଣନ୍ତୁ, ପଲ୍ୟୁସନ୍ ବିଭିନ୍ନ କାରଣରୁ ହେଉଛି। ତା ଦେହରେ ମେଜର ରିଜିନ୍ ଗୋଟେ ଥାଏ ଭେହିକୁଲାର ପଲ୍ୟୁସନ୍। ଆଉ ଗୋଟେ ପଲ୍ୟୁସନ୍ ହେଉଛି ଆପଣଙ୍କର, ଯେହେତୁ ଏଇଟା ମାଇନ୍ସ ଏରିଆ ରହୁଛି ଆଉ କୋଲ୍ ମାଇନ୍ସ ଏରିଆ ରହିଛି, ତେଣୁ ଡଷ୍ଟ ପଲ୍ୟୁସନ୍ ଏଠି ବହୁତ ହେଉଛି ଆଉ କୋଲ୍ ଡଷ୍ଟ ଯୋଗୁଁ ବି ପଲ୍ୟୁସନ୍ ବହୁତ ହେଉଛି ଆମର। ଦେଖନ୍ତୁ, କୋଲ୍ ଡଷ୍ଟ ପଲ୍ୟୁସନ୍ଟାକୁ କଣ୍ଟ୍ରୋଲ କରିବା ପାଇଁ MCL କର୍ତ୍ତୃପକ୍ଷ ଅଛନ୍ତି। ସେମାନଙ୍କର ବିଭିନ୍ନ ପଦ୍ଧତି ରହିଛି ତାକୁ କେମିତି କଣ୍ଟ୍ରୋଲ କରିବେ। ଆଉ ଆମେ ସେମାନଙ୍କୁ ବି ରିକ୍ୱେଷ୍ଟ କରିବା ଯେ ସେମାନେ ତାଙ୍କର ସମସ୍ତ କଳ କୌଶଳ ଲଗେଇକିରି ତାଙ୍କର ସେ ଯେଉଁ ପଲ୍ୟୁସନ୍ଟା ଅଧିକା ହେଉଛି, ତାକୁ କେମିତି କଣ୍ଟ୍ରୋଲ କରିବେ। ଏବଂ ଭେହିକୁଲାର ପଲ୍ୟୁସନ୍ କଥା ଯେଉଁ କହିଲେ ଆପଣ, ଆମେ ରୀତିମତ ଗାଡ଼ି ଗୁଡ଼ିକୁ ଚେକ୍ କରୁଛୁ। ତାର ପଲ୍ୟୁସନ୍ ଟେଷ୍ଟ କରାଯାଉଛି। ଯେଉଁ ପଲ୍ୟୁସନ୍ ସାର୍ଟିଫିକେଟ୍ ରହୁଛି, ସେଗୁଡ଼ା ଆମେ ଭେରିଫାଏ କରୁଛୁ। ଯଦି ଯେଉଁଗୁଡ଼ାକ ପଲ୍ୟୁସନ୍ ସାର୍ଟିଫିକେଟ୍ ଭ୍ୟାଲିଡ଼ ନାହିଁ, ସେଗୁଡ଼ାକ ଆଇନ ଅନୁସାରେ ବି ଆମେ ତାଙ୍କୁ କେସ୍ ବି କରୁଛୁ, ଫାଇନ୍ କରୁଛୁ ସେମାନଙ୍କୁ। ଆଉ ଦୁଇରେ ହେଲା, ଯେଉଁ ଗାଡ଼ି ଗୁଡ଼ାକ ଏଠି ମେନଲି କୋଇଲା ଏବଂ ପାଉଁଶ ଏଇଭଳିଆ କିମ୍ବା ବାଲି ଗୋଡ଼ି ଯେଉଁ ନେଉଛନ୍ତି ଗାଡ଼ି ଗୁଡ଼ାକ, ସେଗୁଡ଼ାକ ମୁଖ୍ୟତଃ କଭର୍ କରିକି ନେବା କଥା। ଆଉ ଯଦି କଭର୍ କରି ନେବେ, ତାହେଲେ ପଲ୍ୟୁସନ୍ ମାତ୍ରାଟା ସେଥିରୁ ଯେଉଁ ସ୍ପିଲିଂ ହେଇକି ରାସ୍ତାରେ ପଡ଼ିଲା ପରେ ଯେଉଁ ଡଷ୍ଟ ଉଡ଼ୁଛି, ସେଇଟା କମେଇବା ପାଇଁ ହେଲେ କଭର୍ କରିକି ନେବା ଉଚିତ। ଆଉ ଯେଉଁମାନେ କଭର୍ ନ କରୁଛନ୍ତି, ଆମେ ବି ତାଙ୍କୁ ଆଇନ ଅନୁସାରେ ଫାଇନ୍ ବି କରୁଛୁ। ଏବଂ ପ୍ରାୟ ଆମର ଯେଉଁ ଏନଫୋର୍ସମେଣ୍ଟ ଷ୍ଟାଫ୍ ଅଛନ୍ତି, ସେମାନେ ରେଗୁଲାର ଚେକିଂ କରୁଛନ୍ତି କିପରି ଗାଡ଼ି ଗୁଡ଼ାକ ସମ୍ପୂର୍ଣ୍ଣ ଭାବରେ କଭର୍ ହେଇକି ଯିବ। ତା ସହିତ ଆମର ଏଠି ଯେଉଁ ସବୁ ଇଣ୍ଡଷ୍ଟ୍ରି ଗୁଡ଼ା ରହିଛନ୍ତି, ଯେମିତି ଆପଣଙ୍କର NTPC କୁହନ୍ତୁ, JITPL କୁହନ୍ତୁ କିମ୍ବା MCL କର୍ତ୍ତୃପକ୍ଷ, ଆମେ ସମସ୍ତଙ୍କୁ ବି ଚିଠି ମାଧ୍ୟମରେ ଜଣାଇଛୁ ଯେ ସେମାନେ ମ୍ୟାକ୍ସିମମ୍ ଏନ୍ସିଓର କରନ୍ତୁ କିପରି ଗାଡ଼ି ଗୁଡ଼ାକ ସେଠୁ ବାହାରିଲା ବେଳେ ସମ୍ପୂର୍ଣ୍ଣ ଭାବରେ କଭର୍ କରିକି ବଡ଼ିଟାକୁ ବାହାରକୁ ନିକଲିବେ। ଏବଂ ତା ଦ୍ୱାରା ଯଦି ସେମାନେ ଆମେ କରିବେ, ତାହେଲେ ଆମେ ପଲ୍ୟୁସନଟାକୁ ନିଶ୍ଚିତ କଣ୍ଟ୍ରୋଲ କରିପାରିବା।
ସାର୍, ନୂଆ ବର୍ଷରେ 2026ରେ କ'ଣ ବାର୍ତ୍ତା, ତାଳଚେରବାସୀଙ୍କ ପାଇଁ କ'ଣ ଆପଣଙ୍କ ବାର୍ତ୍ତା ରହିବ?
ନୂଆ ବର୍ଷରେ ମୁଁ ସମସ୍ତଙ୍କୁ, ଆମର ଏଇ ତାଳଚେର ଅଞ୍ଚଳ ସମସ୍ତ ଅଧିବାସୀଙ୍କୁ ଏବଂ ସମସ୍ତଙ୍କୁ ଅନୁରୋଧ କରିବି ଯେ ନୂତନ ବର୍ଷ 2026 ସମସ୍ତଙ୍କର ମଙ୍ଗଳମୟ ହେଉ। କିନ୍ତୁ ମଙ୍ଗଳମୟ ହେବା ପାଇଁ ଆମେ ସେଥିପାଇଁ ସମସ୍ତେ ଦାୟୀ। ମୁଖ୍ୟତଃ ମଣିଷ ଯଦି ବଞ୍ଚି ରହିବ, ତାହେଲେ ତା ଜୀବନଟା ଯଦି ମଙ୍ଗଳମୟ କରିବାକୁ ହେଲେ ନିଜେ ବଞ୍ଚିବା ଦରକାର। ବଞ୍ଚିବାକୁ ହେଲେ ଆମେ ଯେମିତି ପ୍ରତ୍ୟେକ ଦିନ ସୁରକ୍ଷିତ ଭାବରେ ବାହାରକୁ ଯାତ୍ରା କରିବା ଆବଶ୍ୟକ। ଆଉ ବାହାରକୁ ସୁରକ୍ଷିତ ଭାବେ ଯାତ୍ରା କରିବାକୁ ହେଲେ ଆମକୁ ସମସ୍ତ ସଡ଼କ ସୁରକ୍ଷା ନିୟମକୁ ମାନି ଚଳିବାକୁ ପଡ଼ିବ। ଏବଂ ମୁଁ ସମସ୍ତଙ୍କୁ ଆଉ ଥରେ ନିବେଦନ କରିବି, ଆମେ ସମସ୍ତେ ସଡ଼କ ସୁରକ୍ଷା ନିୟମକୁ ମାନିବା ଏବଂ ଆମେ ଆମର ଜୀବନକୁ ଦୀର୍ଘଜୀବୀ କରିବା ସହିତ ଅନ୍ୟାନ୍ୟ ପଥଚାରୀମାନଙ୍କୁ ବି ଦୀର୍ଘଜୀବୀ କରିବା ପାଇଁ ଆମେ ସାହାଯ୍ୟ କରିବା।